आज भाई जी का बर्थडे है, इसलिए सेलिब्रेशन करना है।
आपके बच्चे होते तो वो काटने नहीं घर में।
भाई जी का बर्थडे सेलिब्रेट होगा अभी।
ये को अच्छी काटी हो ना।
कहाँ रखे?
ये वाला हाथ अंदर डालो। जी।
वो वीडियो भेज देना अपने
फैमिली को।
फैमिली को भेज देना, वो खुश हो जाएंगे कि आप नहीं हो ना वो।
कैंडल लो, कैंडल लो।
अब आपकी बेटी बहुत याद कर रही होगी आपको आज।
Thank you सभी को, सभी को thank you.
अब बस।
Video.
Video.
Happy
Happy birthday.
Happy birthday पाजी।
चलिए।
अरे
चलिए चलिए।
आप फूकिए एक बार। हाँ, जी, काटिए काटिए काटिए।
इसको निकाल लीजिए।
Thank you. लड़का।
Thank you. କହିଲେ ତ ପଛରେ ପଛରେ ବୁଲୁଛି।
हो ଟିକେ ସାଇଡ୍ ହେଇଯା।
हाँ जी, लीजिए।
निकाल के।
जी।
जी, ଖୁଆଇ ଦଉନୁ।
ପାଜି କହିବି।
କେକ୍ ବାଲା ଖୁଆ, କେକ୍ଟା ବାଲା ଖୁଆ, ଭଲ ଲାଗିବ।
ଏ ଟିକେ ଖାଲି ଆଜି।
ଆଜି ଯୁଆଡ଼େ ଯିବାର ଥିଲା ଆଉ କୁଆଡ଼େ ଯାଇପାରିଲୁନୁ, କାରଣ ଟାୟାର୍ଡ଼ ବହୁତ ଲାଗୁଥିଲା। ଆଉ ସେ ଯେଉଁ ଜାଗା ମୁଁ ୟୁଟ୍ୟୁବରେ ଦେଖିଥିଲି, ମୋତେ ଏତେ କାହିଁ ଖାସ୍ ଲାଗିଲାନି। ତ ଆମେ ବର୍ତ୍ତମାନ ରୁମ୍ରେ ରେଷ୍ଟ କରୁଛୁ। ଆଉ ଆଜି ଗୋଟେ ପ୍ଲାନ୍ ହେଉଛି ଯେ ଏମାନେ ପୁରାପୁରି ଘର ଖାଇବା ପୁରା ମିସ୍ କରୁଛନ୍ତି। ହେଲା ଭାଇର ଆଉ କାର୍ତ୍ତିକର ଯାଇଛନ୍ତି ସବୁ ସାମାନ ଆଣିବାକୁ। କହିଛନ୍ତି ଆମେ ହୋଟେଲ ଲୋକମାନଙ୍କୁ ପୁରା ମନେଇ ଦେଇଛନ୍ତି, କହିଲେ ଆମେ ନିଜେ ରୋଷେଇ କରିବୁ, ନିଜେ ଖାଇବୁ, ପ୍ଲିଜ୍ ଆମକୁ ଟିକେ ନାକୁ ରେଷ୍ଟୁରାଣ୍ଟଟା ଛାଡ଼ିଦିଅ। ତ ସେ କହିକିରି ତାଙ୍କଠୁ ଆଣିଛନ୍ତି। ତ କାଲିକି ରୋଷେଇ କରିବେ କ'ଣ, କାଲି ସରି, ରାତି ଖାଇବାଟା ସେମିତି ରୋଷେଇ ହେବ ଆଉ।
ହାଇ ଗାଇସ୍, ତ ଆମେ ହିମାଚଳରେ 7-8 ଦିନ ବୋରିଂ ଖାଇବା ଖାଇବା ପରେ ଓନ୍ଲି ଭେଜ୍, ଆଜି ଫାଇନାଲି ଡାଲହାଉସିରେ ନିଜେ ଚିକେନ୍ କିଣିକିରି ଆଉ ରୋଷେଇ କରୁଛୁ ରେଷ୍ଟୁରାଣ୍ଟରେ। ଆମ ଯେଉଁ ହୋଟେଲରେ ଅଛୁ ତା ରେଷ୍ଟୁରାଣ୍ଟରେ ମ୍ୟାନେଜର ସାଙ୍ଗେ କଥା ହେଇକିରି ତାଙ୍କର ବି ଷ୍ଟାଫ୍ ଖାଇବେ, ଆମେ ବି ଖାଇବୁ। ତ ଆମ ହେଡ଼୍ କୁକ୍କୁ ଟିକେ ଦେଖନ୍ତୁ। ଇଏ ହେଉଛନ୍ତି ଆମ ହେଡ଼୍ କୁକ୍। ଘାଣ୍ଟି ଚାଲିଛନ୍ତି, ଘାଣ୍ଟି ଚାଲିଛନ୍ତି। 8 ଦିନ ପରେ ଗୋଟେ ଦେଶୀ ବାସ୍ନା ଗୋଟେ ନାକରେ ବାଜିଲା। ଆଳୁ ପକେଇ ଚିକେନ୍ ଏଠି କେହି ଖାଇନାହାନ୍ତି, ଆଜି ଫାର୍ଷ୍ଟ ଟାଇମ୍ ଖାଇବେ। ତ ଏଠି ସମସ୍ତେ ଭାରି ଏକ୍ସାଇଟେଡ୍, ତାଙ୍କର ହୋଟେଲ ଷ୍ଟାଫ୍, ତାଙ୍କ ମ୍ୟାନେଜର, ଆମେ, ଆମ ଡ୍ରାଇଭର, ସମସ୍ତେ ଭାରି ଏକ୍ସାଇଟେଡ୍। ତ ଆମର ଏକ୍ସପେକ୍ଟେସନ୍ କାରିଗର ଉପରେ ବହୁତ ଅଛି। ତ ଦେଖିବା କାରିଗର କ'ଣ କରୁଛନ୍ତି। ଏଠି ଆମ ମହାରାଜ ବଲ୍ଲଭ ମହାରାଜ ଏଠି ରୋଷେଇ କରୁଛନ୍ତି। ପିଆଜରା ପୋଡ଼ିଗଲାଣି, ଆଳୁ ସେଇଠି ଛଣା ହେଇକି ଅଛି। ଏ ଲୋକମାନେ ଆଗୁଆ ଚିକେନରେ ଆଳୁ ପକେଇକି କେବେ ଖାଇନାହାନ୍ତି, ଫାର୍ଷ୍ଟ ଖାଇବେ। ଆଁ? ଆଳୁ ଆମ ଲୋକ ଆଳୁ ଦେଖିଥିବେ, ଆମ ଆଳୁ କଣ ଦେଖିଥିବେ? ଗୋଟେ ମଜା ଗୋଟେ ଡେଲହାଉସିରେ ଆଉ ନା କଣ? କଣ?
ତମେ କହିବନି, ମୁଁ କଣ କରିବି? ମୁଁ ରୋଷେଇଆ କରିବି।
ବାବା, ଇଭିନିଂ ୱାକ୍ରେ ଯିବା। ମର୍ଣ୍ଣିଂ ୱାକ୍ରେ ଯାଇଥିଲେ, ଇଭିନିଂ ୱାକ୍ରେ ଯିବା।
ତ।
ସେ କୁକୁର ଆସି କହିଲେ, କ'ଣ କହିଲ?
କଣ କହିଲେ?
କି ସମସ୍ତଙ୍କ ସାଙ୍ଗରେ ସେମିତି ମାନେ ପୁରା ପ୍ୟାର ହଉଛନ୍ତି ପୁରା, ମାନେ ସେ କିଛି କରିବେନି।
କାନ ଓଲଟା ହଉନି।
ଆରେ ମୁଁ କହିଥିଲି ଗୋଟେ, କିନ୍ତୁ ସେ କହୁଥିଲେ, କହିଲେ ନାଇଁ, ସେ ସମସ୍ତଙ୍କ ସାଙ୍ଗରେ ଏମିତି ପୁରା କ୍ୟୁଟ୍ ବିହେଭିୟର। ବିସ୍କୁଟ ଥିଲା, ନେଇ ଆସିଥିଲେ।
ସବୁଠି ମାନେ ୱେଲ୍ ସେଟେଲ୍ଡ ପୁରା ଥିଲା ସିଟି, ମାନେ ଯେମିତି ମନାଲି, ସିମଲା ହଉ, ପୁରା ୱେଲ୍ ସେଟେଲ୍ଡ। କିନ୍ତୁ ତୁମକୁ ଫିଲ୍ ହେଉଥିଲା ଯେ ତୁମେ ହେଉଛି ବୁଲିବାକୁ ଆସିଛ, ଗୋଟେ ଟୁରିଷ୍ଟ ଭାଇବ୍ ଟାଇପ୍ର। କାରଣ ତୁମେ ଓନ୍ଲି ତୁମ ରହିବ ତୁମର ହୋଟେଲରେ, ବାହାରକୁ ଯିବ, ଇଏ କରିବ। କିନ୍ତୁ ଏଇଟା ଗୋଟେ ପିସଫୁଲ୍ ଜାଗାଟେ, ମାନେ ଡେଲହାଉସି। ଏଇଟା ବେଶୀ ଭଲ ଲାଗିଲା। ପୁରା ଖୋଲା ଖୋଲା ଜାଗା, ଆମେ ଯାହା ଇଚ୍ଛା ହେଲା ସେଇଆ କରୁଛୁ, ଯେମିତି ବୁଲୁଛୁ, ରୁମ୍ ବି ପୁରା ଖୋଲା, ସେଇଥିପାଇଁ ବଢ଼ିଆ ଲାଗୁଛି। ବାହାରକୁ ମନ ଇଚ୍ଛା ଆସିପାରୁଛୁ, କିଛି ମାନେ ଇଏ ନାହିଁ। ଗୋଟେ କଲୋନୀ ଟାଇପ୍ର ଏଇଟା ଅଛି, ତ ବଢ଼ିଆ ଲାଗୁଛି। ବାବା, ବାଡ଼େଇଲ ଗାଡ଼ି ଫାଡ଼ି ଆସିଲେ ବାବା ଏପଟକୁ ଡେଇଁ ବାଁ ପଟକୁ ଦୌଡ଼ିବ ହେଲା। ତୁ ମେନ୍ ରୋଡ଼ କ'ଣ ଯାଉଛ? ଚାଲ। ଏମିତି କଥା ଆଉ ସେଇଥିପାଇଁ ଆମେ ବାହାର ଯାଇଛୁ। ପୁଣି ଏମାନେ ତ ପୁରା ଚିକେନ୍ ଫିକେନ୍ ଆଣିକିରି ରୋଷେଇବାସ କରିବାରେ ଲାଗି ଯାଇଛନ୍ତି। ହଉ ଚାଲ। ତ ହେଇଗଲା ବର୍ତ୍ତମାନ ଚିକେନ୍ ରେଡ଼ି, ଆସିଯାଇଛି ଆମର ଟେବୁଲ୍ ଉପରକୁ, ସମସ୍ତେ ବସିଯାଇଛନ୍ତି ଖାଇବାକୁ। ଆଉ ମହାରାଜ ଜି ଏଇଠି ଠିଆ ହେଇଛନ୍ତି ଆଉ ମହାରାନୀ ଜି ଏଇଠି ବସିଛନ୍ତି, କ'ଣ ଖାଇବେ ବୋଲି। चलो, राइस को आने दो, फिर टूट पड़ेंगे सब। ଆଣୁନା, ଖାଇବ ଯଦି ଖାଅ। ଆଳୁ ଚକଟିକି ଡେଲହାଉସିରେ ଚିକେନ୍ ତରକାରୀ କିଏ ଖାଇଥିବ